ବନ୍ଦ ହେଇଯିବ ଉତ୍କଳ ପ୍ରତିଦିନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି, ବନ୍ଦ ହେଇଯିବ ଉତ୍କଳ ପ୍ରତିଦିନ। ମୁଁ ଆଉ ମୋ ଟିମ୍ ଏ କଥା ଦୀର୍ଘ 5 ବର୍ଷ ହେବ ଆମେ ଶୁଣି ଆସୁଛୁ ଯେ ଉତ୍କଳ ପ୍ରତିଦିନ ଆଗକୁ ବଢ଼ିପାରିବ ନାହିଁ, ପିଲାଙ୍କୁ ଦରମା ମିଳିବ ନାହିଁ, ସଂସ୍ଥା ବନ୍ଦ ହେଇଯିବ, ବିନା ରାଜନୀତିକ ଦଳର ସପୋର୍ଟରେ ନ୍ୟୁଜ୍ ମିଡ଼ିଆ ବାଲାଙ୍କର କିଛି ହୁଏନି। ଏ ପ୍ରକାର କଥା ମୁଁ ଆଉ ମୋ ଟିମ୍ ବହୁବାର ଆମେ ଶୁଣି ଆସିଛୁ। କିନ୍ତୁ ଏ ସବୁକୁ ଆପଣମାନେ ଆଜି ଭୁଲ ପ୍ରମାଣିତ କରିଦେଇଛନ୍ତି। ଉତ୍କଳ ପ୍ରତିଦିନ ଆଗକୁ ବଢ଼ୁଛି ଆଉ ଆଗକୁ ବଢ଼ିବ। କିନ୍ତୁ ଉତ୍କଳ ପ୍ରତିଦିନ ଆଜି 100Kର ବହୁ ପାଖରେ, ଆଉ ଏହା ସମ୍ଭବ ହୋଇପାରିଛି କେବଳ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଉତ୍କଳ ପ୍ରତିଦିନ ଟିମ୍ର ହାର୍ଡୱାର୍କ ପାଇଁ। ଉତ୍କଳ ପ୍ରତିଦିନ ଟିମ୍ ଆଗକୁ ବଢ଼ୁଛି, ଆହୁରି ଆଗକୁ ବଢ଼ିବ। ଏହା ପାଇଁ ଆପଣଙ୍କ ସପୋର୍ଟ, ଭଲ ପାଇବା ଆହୁରି ଆବଶ୍ୟକ। ଏଇ ଭିତରେ ଉତ୍କଳ ପ୍ରତିଦିନ ତାର ନୂଆ ବ୍ରାଣ୍ଡ ଷ୍ଟ୍ରେଟ୍ ଏକ୍ସକୁ ଲଞ୍ଚ କରିବାକୁ ଯାଉଛି। ଆପଣମାନେ ଯେମିତି ଉତ୍କଳ ପ୍ରତିଦିନକୁ ଭଲ ପାଇବା ଦେଇଛନ୍ତି ଆଉ ଏତେ ଦୂରକୁ ନେଇ ଆସିଛନ୍ତି, ଆମେ ଆଶା କରୁଛୁ ଆପଣ ଷ୍ଟ୍ରେଟ୍ ଏକ୍ସକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଆଉ ଷ୍ଟ୍ରେଟ୍ ଏକ୍ସକୁ ଆଗକୁ ନେବାରେ ଆପଣଙ୍କ ଯୋଗଦାନ ବହୁତ ଅଧିକ। ଆଶା କରୁଛୁ ଆପଣ ଷ୍ଟ୍ରେଟ୍ ଏକ୍ସକୁ ବହୁତ ଭଲ ପାଇବା ଦେବେ ଉତ୍କଳ ପ୍ରତିଦିନ ଭଳିଆ। Thank you.